ବରପାଲି ଅଞ୍ଚଳ ସଂଗ୍ରାମୀ ଭାଇମାନେ, ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଂଶର ପ୍ରତିନିଧିଗଣ, ଯାହା ହେଉଛି ମୁଁ ଶୁଣୁଥିଲି, ବହୁତ ନେତୃତ୍ୱ ସେମାନେ ତାଙ୍କ ବକ୍ତବ୍ୟ ରଖିଛନ୍ତି ବ୍ୟକ୍ତିଗତ ମାତ୍ର। ମୁଁ ଏଥିରେ ଅନୁଭବ କରୁଛି ଯେ ମଞ୍ଚ ଗୋଟେ ରାଜନୀତି ମଞ୍ଚ ନୁହେଁ। ଏ ମଞ୍ଚ ହେଉଛି କି ନିଜର ସ୍ୱାର୍ଥକୁ ସୁରକ୍ଷିତ କରିବା, ଲଢ଼େଇ କରିବାର ଗୋଟେ ମଞ୍ଚ। ଏଟା ଯଦି କୌଣସି ବ୍ୟକ୍ତି ବା ପ୍ରତିନିଧି ଯଦି ଆସିବାରେ ଯଦି କୌଣସି କାରଣ ବଶତଃ ଆସି ନପାରେ।
କେ ଆର୍ ବିଜେପୁର କେ ପଦମପୁର ଜିଲ୍ଲା ହେବା ବୋଲିକରି ମିଶେଇ ଦିଆଯାଉଛେ। ଇନ କାହାର ଭୁଲ ଅଛେ? ଆମେ କେନ୍ସି ରାଜନୀତିକ ଦଳକେ ଆମେ ଦୋଷ ନାଇଁ ଦଉଁ, ମନ୍ତ୍ରୀ କେ ଦୋଷ ନାଇଁ ଦଉ କି ବିଜେପି ବାଲେ କେ ଦୋଷ ନାଇଁ ଦଉ କି କଂଗ୍ରେସ ବାଲେ କେ ଦୋଷ ନାଇଁ ଦଉ କି କମ୍ୟୁନିଷ୍ଟ ବାଲେ କେ ଦୋଷ ନାଇଁ ଦଉ। ଆରେ ଦୋଷ ଆମର ଅଛେ। ଆମେ ନିଜକୁ ନିଜେ ନିଜର ଛାତିକେ ପଚରେ ଦେଖୁଁ। ବରପାଲିରେ ଯେନ୍ ଶୀତଳ ଭଣ୍ଡାର ଥିଲା, ଶୀତଳ ଭଣ୍ଡାର ବନ୍ଦ ହେଇଗଲା। ବରପାଲିରେ ଯେନ୍ ଇଣ୍ଡଷ୍ଟ୍ରି କାରଖାନା ଚାଲୁଥିଲା, କାରଖାନା ବନ୍ଦ ହେଇଗଲା। ବରପାଲି ଯେନ୍ ଫାର୍ମ ଚାଲୁଥିଲା, ଫାର୍ମ ବନ୍ଦ ହେଇଗଲା। ବରପାଲିରେ ଯେନ୍ ଟୁ କ୍ଲାସ ଅଫିସର ବସିଥିଲେ, ତାରାପଦ ବାବୁ ଭଲ ଭାବେ ଜାନବେ, ଯେତେବେଳେ ସମ୍ବଲପୁର ଜିଲ୍ଲାର ଅନ୍ତର୍ଗତ ଆମେ ଥିଲା, ସେଟାକେ ଉଠେଇ ଦିଆଗଲା। ସେତେବେଳେ ଆମେ କାହିଁ ନାଇଁ ଆୱାଜ ନାଇଁ ଫିଟାଲା ବରପାଲିର ମାଟି ନ? ଆମେ ତ ବୁଜଦିଲ ମିତାଲ ଚୁଡ଼ି ପିନ୍ଧି କରି ଗୋଟେ ଗୋଟେ ପରେ ଆମେ ରହିଯାଇଛୁ ସମସ୍ତେ। ତ ଆଜ ଆମକୁ ନପୁଂସକ ଭାବଲେ ବୋଲିକରି ଆଜି ବରପାଲିକେ ଆର୍ ବିଜୟପୁରକେ ପଦମପୁର ଜିଲ୍ଲା ହେବା ବୋଲିକରି ଆମକୁ ନେଇକରି ହେନ ମିଶେଇ ଦଉଛନ୍। ବେଲେ ଆମେ କେତେ ତଲକେ ଗିରିଗଲାନ, ଆପଣମାନେ ଚିନ୍ତା କରୁନ୍। ସରକାର କେ ଆପଣମାନେ ସବୁବେଳେ କହୁଛନ୍, ସରକାର କେ କହୁ, ସରକାର କେ କହୁ, for the people, by the people, on the people, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର। ଆମେ ଜଣେ ଚାହିଁବା ତାର ବରପାଲି ହେବା। ଆମେ ଯେନ୍ ସରକାର କେ କହି, ନବୀନ ପଟ୍ଟନାୟକ ସରକାର କେ କହି କି ଆମେ ଯେନ୍ ବିଜେପି ସରକାର କେ କହି, ନରେନ୍ଦ୍ର ମୋଦି କେ କହି ଯେ ଆମକୁ କେନ୍ ଆନକେ ନେଇକରି ଠେଲି ଦେବେ, ଆମେ କାହାର ଅନ୍ତର୍ଭୁକ୍ତରେ ରହମା? ଏଟା କାଣା ମହମ୍ମଦ ବିନ୍ ତଗଲର ଶାସନ ଚାଲିଛେ, ରାଜତନ୍ତ୍ର, ଯେ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ପରିବର୍ତ୍ତନ କରିଦେବା, 1500 ଲୋକକେ ନେଇକରି ଲଙ୍ଗଡ଼ା ମାନଙ୍କୁ ନେଇକରି ବାଟେ ମାରିଦେବା? ଆମେ ସବ ହଟ୍ଟା କଟ୍ଟା ମନୁଷ୍ୟ ଯଦି ଆଉଁ, ଆପଣମାନେ ସୋର ରଖୁନ୍, ଆପଣଙ୍କୁ ଚେତାବନୀ ନାଇଁ ଦେବାର କି ମୁଇଁ ଆପଣଙ୍କୁ ଭାଷଣ ଦ୍ୱାରା ନାଇଁ ଉସ୍କାବାର। ଏଇଟା ହଉଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟ, ଯେନ୍ ମାଟକେ ଦୂର ଦୂରାନ୍ତରରୁ ଲୋକ ଆସିଲେ ମାଟକେ ଧରି ଜୁହାର କରୁଛନ୍। ଏଇଟା ହଉଛି ସେ ଭାଗୀରଥୀ ପଟ୍ଟନାୟକର ମାଟ। ଇଂରେଜ ସରକାର ଘେଁସକେ ବି ଆକ୍ରମଣ କରିଥିଲା, କିନ୍ତୁ ବରପାଲି ଭାଗୀରଥୀ ପଟ୍ଟନାୟକର ଲାଗି ଆକ୍ରମଣ କରି ନାଇଁ ପାରେ। କେବଳ ଗୋଟେ ଲୋକ ହିଁ ଜଳାଞ୍ଜଳି ଦେଇ ଦେଇଥିଲା। ଆଜି ଆମେ ଏତେ ଯୁବକ ଅଛୁ, କାଁ କର୍ମା? ଯୁବକ ମାନେ ବହୁତ ହିଞ୍ଜଡ଼ା ପାଲଟି ଯାଉଛୁ। ଡିଜେ ବଜା ବାଜିଲେ ଆମେ ନାଚି ଯିମୁ ହଜାର ସଂଖ୍ୟାର, ଆର୍ ଅନ୍ୟର ବିରୋଧରେ ସ୍ୱର ଉତ୍ତୋଳନ କର୍ମାରେ ଚାଲା ବେଲେ ଗୋଟେ ବି ନାଇଁ ବାହାରୁନ୍। ଦୋଷ କାହାରେ? ଆମର ମାନଙ୍କରେ। ଆମେ ପହଲା ନିଜକୁ ନିଜେ ଆମେ ଦୋଷୀ ସାବ୍ୟସ୍ତ କରୁ, ତାପରେ ଆମର ଅଧିକାରଟା ଆମେ ହାସଲ କରିପାରମା। ଆଜି ବରପାଲି ଆର୍ ବରପାଲି ହେଇକରି ନାଇନ। ଆମେ ରାଜନୀତି ତ ଯେନ୍ମାନେ କରୁଛନ୍ କରୁଛନ୍ ନେତୃବୃନ୍ଦ, ଆମେ ତାଙ୍କୁ ଦୋଷ ନାଇଁ ଦଉ କେନ୍ସି ହିସାବେ। ଆମର କଥାକେ ନାଇଁ କରି ସେମାନେ ବିଧାନସଭାରେ କି ଲୋକସଭାରେ ଉପସ୍ଥାପନ କରିବେ, ଏଇଟା କଥା ହେ। ହଠାତ୍ ଗୋଟେ ଜିନିଷଟା ଡିକ୍ଲେୟାର ହେଇଯାଇଛେ, ଡିକ୍ଲେୟାର ହେଇଥାଇପାରେ। ଆମେ ଇନୁ କାଣା କର୍ମା? ଏନ୍ତା ହିସାବେ କରୁ ଯେ ଆମର ପାତଲକେ ଆସିକରି ଆମର ଅଧିକାରଟା ଦେଇଦେବେ। ଏଇଟା ହଉଛି ରାଜନୀତି। ଖୁସାମତିଆ ରାଜନୀତି ଆମେ ନାଇଁ କରୁ। ଦୁଃଖ ଲାଗୁଛି ଆଜି ଗୋଟେ ଗୋଟେ କରି କରି ବରପାଲିର ଯଦି ଇତିହାସ ଆମେ କହମା, ଆଜି আর ବରପାଲି ସେ ଆଗଲି ବରପାଲି ହେଇକରି ନାଇଁ ନା। ଆପଣ ଯାଉନ୍ ଦେଖିବେ, ବରପାଲି ହସ୍ପିଟାଲକୁ ଯାଉନ୍ ଦେଖିବେ, କ୍ୟାମ୍ପସଟା ବି ଯେନ୍ ଥିଲା, ସେ କ୍ୟାମ୍ପସ ଉଠି ଦିଆଯାଇଛି। ରାତିରେ ଯଦି ଆକ୍ସିଡେଣ୍ଟ ଗୋଟେ ରୋଗୀଟେ ପହଞ୍ଚିଲା ଦୁର୍ଘଟଣାଗ୍ରସ୍ତ ହେଇକରି, କାଣା ମେଡିସିନ ଆନବା ଆପଣ ଚିନ୍ତା କରୁନାହାନ୍ତି, ତାର ଜୀବନ ପଲେଇ ଯିବା। ବହୁତ ସମସ୍ୟାର ସମାଧାନ କରବାର ଲାଗି ଅଛି। ବାର ଆସୋସିଏସନ ଯେତେବେଳେ ପଦକ୍ଷେପ ନେସି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଆପଣମାନେ ଟିକେ ଚିନ୍ତା କରବାର କଥା। ଏଇଟା କୌଣସି ରାଜନୀତିକ ଦଳର ଏଇଟା ମିଟିଂ ନାସି, ଏଇଟା ସବୁ ଦଳର ନେତୃବୃନ୍ଦ ଅଛନ୍। ସେମାନେ ବି କାଲି ଯାଇକରି ତାଙ୍କର ସରକାରକୁ କହିବେ, ଆମେ ଗୋଟେ ମାର ଛୁଆ ଭଳିଆ ଯଦି ଲଢ଼େଇ କର୍ମା, ତାହେଲେ ଆମର କ୍ଷମତାଟା ଆମେ ହାସଲ କରିପାରମା। ବରପାଲି ମୋର ଠିକ ସେ ମୁଇଁ ତାରିଖ କହି ନାଇଁ ପାରେ କି ସାଲ କହି ନାଇଁ ପାରେ, 2014 କି 15ରେ ପଣା ବାବୁ ବାର ଆସୋସିଏସନର ସଭାପତି ବୋଧ ଥିଲେ କି ତାରାପଦ ବାବୁ, ସେତେବେଳେ ସବ୍ ଡିଭିଜନ କରବାର ଲାଗି ବରପାଲିକେ ଘୋଷଣା କରାଯାଇଥିଲା। ବାର ଆସୋସିଏସନ ଦିନେ ବନ୍ଦ ଡାକରା ବି ଦିଆଯାଇଥିଲା। ସତ କି ମିଛ ଏଇଟା? ଆଜି ଆମକୁ ସବ୍ ଡିଭିଜନ ଦେଲେ କେ କହନ୍? ସବ୍ ଡିଭିଜନ ବି ଆମକୁ ନାଇଁ ଦେବାର ସେମାନେ। କିଏ ନାଇଁ ଦେବାର? ଆମେ ଆମର ଅଧିକାରକେ ହାସଲ କରି ନାଇଁ ପାରବାର ସରକାରଙ୍କର ପାଖେ ବଲି କରି ଆମକୁ ନାଇଁ ଦେବାର। ପଦମପୁରର ଜୁରିଡିକ୍ସନ କାଣା ଅଛି, ଜୋଗ୍ରାଫିଲି କାଣା ଅଛି, ହିଷ୍ଟୋରିକାଲି କାଣା ଅଛି, ନି ଫାର୍ମରର କାଣା ଅଛି କି ପପୁଲେସନ କାଣା ଅଛି, ଆପଣ କହିପାରିବେ ଯେ ଆଜି ପଦମପୁର ଖାଲି ଭୋଟଟେ ନାଇଁ ଦଉ ବୋଲିକିରି କହିଦେଲେ ଯେ ଜିଲ୍ଲାର ଅଧିକାର ତାଙ୍କୁ ଦିଆଯାଉଛି? ବରପାଲି କାହିଁଲେ ନା କହିବା ଯେ ବରପାଲିକେ ଜିଲ୍ଲା କରାଯାଉ ବୋଲିକରି? ବରପାଲି ତ ଗଙ୍ଗାଧର ମେହେରଙ୍କର ଲାଗି ପ୍ରସିଦ୍ଧ, ଭାଗୀରଥୀ ପଟ୍ଟନାୟକଙ୍କର ମାଟା। ଏଇଟା ହଉଛି ଆମର ତାର ଟୁରିଜମ ସିଷ୍ଟମ ସେଣ୍ଟର କରାଯାଇଛି। ଅଶୋକ ବାବୁଙ୍କର ପିରିୟଡ଼ରେ ସୂର୍ଯ୍ୟ ପାତ୍ରଙ୍କୁ ଡାକିକରି ବରପାଲି ଜର୍ଣ୍ଣାଲିଷ୍ଟ ସେଣ୍ଟର ଘୋଷଣା କରି ଦିଆଗଲା। ତ ବରପାଲିକେ କାଁ ହେଲା ଯେ ତୁମେ ଜିଲ୍ଲା ନାଇଁ କର କହନ? ଆମେ ବରପାଲି ଜିଲ୍ଲା କରବା ଲାଗି ଦାବି କରୁ, ବରପାଲି ଜିଲ୍ଲା କରବାର ଲାଗି ଦାବି କରୁ। ସମସ୍ତେ ଆମକୁ ସପୋର୍ଟ କରବେ। ଆମେ କାହେଲେ କାହାର ଅଣ୍ଡରରେ ଚଲମା? କାଲି ସମ୍ବଲପୁର ନୁ ବରଗଡ଼ କରି ଦିଆଗଲା, ବରଗଡ଼ପୁର ନୁ ପଦମପୁର କରି ଦିଆଗଲା। ଆଗାମୀ ଦିନକେ ବରପାଲି ବି ଜିଲ୍ଲା କର। ତୁମର କାଗଜ କଲମରେ ତ ତୁମକୁ ପପୁଲେସନ ଦରକାର ନାହିଁ ନା, ଜୋଗ୍ରାଫିକାଲି କୌଣସି ଜାଗା ବାଡ଼ି ଦରକାର ନାହିଁ ନା। ତୁମର କାଗଜ ପତ୍ର ଯେଟା କଲେ ହଉଛେ, ତ ସେ ହିସାବରେ କାଗଜ ପତ୍ର କରିକିରି କର ଭାଇ। ତ ମୁଇଁ ଫେର ଆହ୍ୱାନ ଦଉଛେ, କାଁଥିଲେ ସମୟ ସାପେକ୍ଷ, ବହୁତ ନେତୃବୃନ୍ଦ ଅଛନ୍, କହିବାର୍ ଲାଗି ଗଲେ ବହୁତଟେ କଥା କହି ହେଇଯାସି।